ନମସ୍କାର ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏସ୍ଟେଚ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜାଣିବା ଲିମ୍ବ ଗଛ ବା ଲିମ୍ବ ପତ୍ର ବିଷୟରେ। ତ ଚାଲ ଆଗକୁ ଦେଖିବା। ଲିମ୍ବ ଗଛକୁ ସମସ୍ତେ ଚିହ୍ନନ୍ତି। ଏହାକୁ ଡାକ୍ତରୀ ଭାଷାରେ ମେଲିଓ ଅଜାଡ଼ିରେ ଲତା ଓ ସଂସ୍କୃତରେ ତିକ୍ତବ, ପିଚୁମର୍ଦ୍ଦ, ପାରିଭଦ୍ର, ପିଚୁମନ୍ଦ, ଅରିଷ୍ଟ ଓ ହେଙ୍ଗୁ ପ୍ରଭୃତି କହନ୍ତି। ଏବେ ଜାଣିବା ନିମ୍ବ ଗଛର ଆୟୁର୍ବେଦିକ ଗୁଣ ଗୁଡ଼ିକ। ନିମ୍ବ ଶୀତ ବୀର୍ଯ୍ୟ ଧାରକ, ଲଘୁ, କଟୁ ବିପାକ, ବାୟୁନାଶକ, ଅଗ୍ନିମାନ୍ଦ୍ୟକାରକ, ତିକ୍ତରସ ଓ ଆହୃଦ୍ୟ ଏବଂ ବ୍ରଣ, ବାୟୁ, ପିତ୍ତ, ଅରୁଚି, ଅର୍ଶ, ବମନ, ଜ୍ୱର, ତୃଷା, ବିସର୍ପ, କୁଷ୍ଠ, କାଶ, କୃମି, କଣ୍ଡୁ ପ୍ରଭୃତି ଚର୍ମ ରୋଗ ବିନାଶକ ଅଟେ। ଏବେ ଜାଣିବା ସାଙ୍ଗମାନେ ନିମ୍ବ ଗଛର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ। ତ ନମ୍ବର 1ରେ ହେଉଛି, ନିମ୍ବ ପତ୍ରକୁ ଖରାରେ ଶୁଖାଇ କୁଟି ଚୂର୍ଣ୍ଣ କରି ସେଇ ଚୂର୍ଣ୍ଣକୁ ଘା ମାନଙ୍କରେ ଦେଲେ ସବୁ ପ୍ରକାର ଘା ଶୀଘ୍ର ଶୁଖିଯାଏ। ନମ୍ବର 2ରେ ଜାଣିବା, ନିମ୍ବ ଗଛର ଫୁଲ, ଫଳ, ପତ୍ର, ଛାଲି ଓ ମୂଳ ଏହି ପାଞ୍ଚଟିକୁ ଗୋଟିଏ ଜାଗାରେ ଉତ୍ତମ ରୂପେ ଗୁଣ୍ଡ କରିବ। ଏହି ଗୁଣ୍ଡକୁ ଟିକିଏ ପରିମାଣରେ ନେଇ ଜଳ ସାଥିରେ ଗୋଳିଦେବ। ସବୁଦିନ ଦୁଇ ବେଳା ସେବନ କଲେ ଅଳ୍ପ ଦିନ ମଧ୍ୟରେ ସର୍ଦ୍ଦି, କାଶ, ଅଜୀର୍ଣ୍ଣ, କୃମି, ଜ୍ୱର, ବ୍ରଣ ପ୍ରଭୃତି ରୋଗମାନ ଭଲ ହୋଇଯିବ। ନମ୍ବର 3ରେ ଅଛି, ନିମ୍ବ ଗଛର ପାଞ୍ଚଟିକୁ ଗୋଟିଏ ଜାଗାରେ ଜଳ ସାଥିରେ ସିଝାଇ ସେଇ କ୍ୱାଥ ସଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କଲେ ନୂତନ ଓ ପୁରାତନ ଯାବତୀୟ ଜ୍ୱର ଶୀଘ୍ର ଭଲ ହୋଇଯିବ। ଏବେ ଜାଣିବା ନମ୍ବର 4, ଶ୍ରେଷ୍ଠ କୁଷ୍ଠ ବା ଧଳା ଛଉ, ରକ୍ତ ଛଉ, କାଲବାତ ଓ ଅକାଟ ଛଉ, ଯେଉଁ ଛଉକୁ ଚିମୁଟିଲେ କାଟେ ନାହିଁ କିମ୍ବା ସେଇ ଛଉ ଉପରେ ଗୋଟିଏ ହୋଇ ବାଲ ରହୁନଥାଏ, ତେବେ ସେଇ ନିମ୍ବ ତୈଳକୁ ଅଳ୍ପ ଅଳ୍ପ ନେଇ ଏକ ମାସ ପର୍ଯ୍ୟନ୍ତ ଦୁଇଥର ଲେଖାଏଁ ମାଲିସ କଲେ ଏସବୁ ଭଲ ହୋଇଯିବ। ନମ୍ବର 5ରେ ରହିଛି, ଲିମ୍ବ ତୈଳକୁ ଅଳ୍ପ ପ୍ରତ୍ୟହ ନସ୍ୟ ରୂପେ ଗ୍ରହଣ ପୂର୍ବକ ଦୁଗ୍ଧପାନ କଲେ ଶୁକ୍ଳକେଶ କୃଷ୍ଣବର୍ଣ୍ଣ ହୁଏ। ଶେଷରେ ରହିଛି, କାଛୁ, କୁଣ୍ଡିଆ, ମଚଲା, ଯାଦୁ, ଚମଦଲା, ବିଇଞ୍ଚି ଓ ବିଚଞ୍ଚିକା ପ୍ରଭୃତି ଚର୍ମରୋଗ ମାନଙ୍କର ଲିମ୍ବ ତୈଳ ଲଗାଇଲେ ଶୀଘ୍ର ଭଲ ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।